ରୋଷେଇଆ ଦେଖ।
ସିଲୁ ଭାଇ ଆମର ରୋଷେଇଆ। ହାତ ସାରା କ'ଣ ଖାଲି? ନାଇଁ ନାଇଁ, ସିଆଡ଼ି ନାଇଁ, ହାତ ସାରା ନଡ଼ିଆ ଗଛ ଚିହ୍ନ ମା।
ଆଇଛନ୍ତି।
ପୁରା ଗାଳି ପକଉଛି। ଆରେ ଗାମୁଛା ଓଦା ହେଇଗଲା। ଆଉ ବବୁଲ ଭାଇ ଆମର ଟର୍ଚ ପକେଇ ବସିଛନ୍ତି।
ସହଜ ଜାଳି ଜାଳି ଅବସ୍ଥା ଢିଲା ହେଇଗଲାଣି।
ଜାଳି ଜାଳି।
ଆଉ?
ଜାଳ ନା ଭଲ ଜାଳ ଆଇଲୁନି।
ଜାଳ କାହିଁ ଯେ ରୋହି ଆଣିଲା।
ଆଉ ଏଇଠି ଆମର ଚୁଲି, ଇଟା ଚୁଲି, ଏଇଠି ରୋଷେଇ ଚାଲିଛି ବରଗଛ ଭିତରେ।
ଏ ଭିଡ଼ିଓଟା ଚାଲିଛି କିରେ?
ଏଇଠି ଡାଲମାଟା ବଇଛି। ଡାଲମା ଇଏ ସବୁ ଖାଇବା ପାଇଁ ବି ପିଲାମାନେ ବହୁତ ବ୍ୟସ୍ତ ହେଲେଣି। ରାତି ଅଧରେ ପିଲାମାନଙ୍କୁ ଭୋକ ହେଲାଣି, ପିଲାମାନେ ଖାଇବା ପାଇଁ ବି ପୁରା ବ୍ୟସ୍ତ ହେଲେଣି। ସରିଲାଣି ରୋଷେଇ ଦିଅ ଦୟାରୁ।
ବଢ଼ିଆ ଦେଖାଉନି।
ରାଧାକୃଷ୍ଣ ମୂର୍ତ୍ତିଟା ବଢିଆ ଦେଖ। ଏଠି ବୋଲବମ ପିଲାମାନେ ସବୁ ରୋଷେଇ ଚାଲିଛି ତାଙ୍କର। କ'ଣ ଚାଲିଛି ପିଲାମାନେ? ଏକବନି ବୋଉଲ ବାବା, କାଳିଆ ବାବା ଟିକେ ଅନାନ୍ତୁ। ଜଟିଆ ବାବା ପାର୍କ କରେଗା, ଜଟିଆ ବାବା ପାର୍କ କରେଗା। ଭଲ ତ ଜଗନ୍ନାଥଙ୍କ ଡାକ। ଆରେ ବାବାଙ୍କର ଉପାସ, ବାବା ହଁ। ଏଠି ସାର୍ ଆମର ଅଦା ଲଙ୍କା ଛେଚି ଚାଲିଛନ୍ତି। ଆଉ କେତେ ସବୁ ଆଗେଇଲେଣି ସବୁ ଖାଇବା ସବୁ? ବର୍ତ୍ତମାନ ଛୁଙ୍କ ସରିଗଲା, ଚାଉଳ ପଡ଼ିଗଲାଣି।
ଚାଉଳ ଅଛି, ପଡ଼ିନି।
ଚାଉଳ ୟାଙ୍କର କିଛି ହେବାକୁ ନାହିଁ। ଆଉ ଫୁଟଣ ଏତେ କାହିଁ ଆଣିଛ? ଟିକେ ନାକୁ ତ ଆଣିଥାନ୍ତ।
ରହିଲା।
ହଲୋ, ହଁ ଲୋ, ମାସକ ଯାକେ, ଏ 2 ମାସ ଯାକେ। ହଉ, ରୋଷେଇ ସାରି ସାର, ତାପରେ ଦେଖିବା କେତେ ବାଟ ଯାଉଛି କ'ଣ। ଆମେ ଲାଇନ୍, ହଁ, ୱେଟିଂରେ ଅଛୁ, ଲାଇନ୍ରେ ଅଛୁ। ଆରେ କ'ଣ ସବୁ ଘୋଡ଼େଇ ଦେଲୁ କ'ଣ କି ଦୃଷ୍ଟି ପକେଇଦେବ? ଓ ତମେ ଭାଙ୍ଗ ଫାଙ୍ଗ କିଛି ପକେଇନ ତ? ନଡ଼ିଆ କୋରା ସରିଲା ଏବେ ହେଲା। ଆଉ ଶାଗ ତା ଦେହରେ ପଡ଼ିବ, ଶାଗ ବାଛୁନ ନା, ପବନ ହେଉଛି ବୋଲି ଲିଭି ଯାଉଛି। ଆ ନାଇଁ, କାଳିଆ ଭାଇଙ୍କର ଖେଚେଡ଼ି କିଏ ଦୃଷ୍ଟି ପକେଇଦେବ। ପବନ ହେଉଛି ବୋଲି ଘୋଡ଼େଇ ଦେଲେ ନା। କାଳିଆ ଭାଇ, ଦୁଇଟା କାଳିଆ, ୟାଙ୍କ ନାଁ କାଳିଆ, ଜଟା କାଳିଆ, ଆଉ ସିଏ ତମ ନାଁ କ'ଣ? ବୋଲବମ କାଳିଆ। ଓ କାଳିଆ ତ ସେ ଚୁଟି ଅଘୋରୀ କାଳିଆ ତମେ। ବର୍ତ୍ତମାନ ଶାଗ ବାଛିବାରେ ଲାଗି ପଡ଼ିଲେ କାଳିଆ ଭାଇ ଆମର। ଶାଗ ବାଛିବେ, ତାପରେ ପଡ଼ିବ ସେଠି।
ଆଜ୍ଞା, 5 ଜଣ ଖାଇବେ, ଟିକେ ଆସିକି ଏଠି ଯୋଗଦାନ ହୁଅନ୍ତନି। 5 ଜଣ ତେଲି ଆସିକି ରହନ୍ତନି ଟିକେ।
ବବୁଲ ଭାଇଙ୍କ ଗଞ୍ଜିଟା କଣା ହେଇଗଲା, ମନ ଦୁଃଖ। ସଇଲା।
ଅଧଘଣ୍ଟା ନା, 20 ମିନିଟ୍, ଅଧଘଣ୍ଟା ନା, 20 ମିନିଟ୍ ଆଉ।
ଏ ଭାଇନା, ତମେ କାମ ନୁହଁ, ଜାଣିଲ, ତମେ କାମ ନୁହଁ।
ଆଉ 20 ମିନିଟ୍ ସମାନ ନା।
ପୁରା ଏମିତି କୁଣରେ ରଖିଛ ହାଣ୍ଡିଟାକୁ, ଏ ହିଟରଟାକୁ। ମହାବୀରଙ୍କର ସେବାୟତ ଏଠି ଖାଲି ଭାଙ୍ଗଟା ଖାଇକିରି ବସିକି ଗୋଟେ ରୋଲ ଖାଲି ଜାଣିଲ, ଖାଲି ଭାଙ୍ଗଟା ଖାଇ। ଡାଲମା ଛୁଙ୍କ ହେଇଗଲା ଟିକେ ନା? ହେଙ୍ଗୁ ପକେଇ ଦେଇଛୁ ଆଗୁଆ?
ମୁଁ ଟିକେ ପକେଇଛି, ଫୁଟଣ ପକେଇ କହୁଛି ତ।
ଫୁଟଣ କଲୁ? ଏଇଥିରେ ଫୁଟଣ ହେଇଯିବ।
ହଁ, ଜିରା ଏଠି ଖାଲି ଜିରା ବି ଅଛି।
ହେଇଗଲାଣି।
କାଟିଦବା ଦେଖି।
ଘାଣ୍ଟିଲୁ।
ଟିକେ ନା ପାଣି ମାରିବ।
ହେ, ତାକୁ ଟିକେ ଘୋଟି ଦେଲେ ହେଇଯିବ, କାଟିଦେ ବହଳିଆ। ତାପରେ ଜିରା ଗୁଣ୍ଡ କିଛି କରିନୁ?
ଜିରା ରାଗ ଖାଇବେନି କହୁଛନ୍ତି, ଜିରା ଲଙ୍କା ରାଗ ଖାଇବେନି।
କିଏ ଖାଇବନି? ଆଉ ଛୋଟ ଛୁଆ ତାଙ୍କ ଘରେ ପୁଣି।
ସନେଇ।
ବର୍ତ୍ତମାନ ଡାଲି ଛୁଙ୍କ ହେଲାଣି।